ଆପଣମାନେ ଶୁଣିଥିବେ କି ବର୍ଷା ପାଣି ଅମୃତ ସମାନ ହୋଇଥାଏ। ହେଲେ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଗୁଜରାଟର ଜଣେ ଯୁବକ। ବର୍ଷା ପାଣିକୁ କେବଳ ସଞ୍ଚୟ କରିହେବ ତାହା ନୁହେଁ, ଟଙ୍କା ବି ରୋଜଗାର କରି ଦେଖାଇଛନ୍ତି ସୁରତର ରାହୁଲ କାଚା। 2021 ମସିହାରେ ବର୍ଷା ଜଳରୁ କିଭଳି ରୋଜଗାର କରିହେବ, ଏହି କମାଲର ଆଇଡିଆ ତାଙ୍କ ମୁଣ୍ଡରେ ଆସିଥିଲା। ଆଜି ସେ ବର୍ଷା ପାଣିକୁ ଷ୍ଟୋର, ଫିଲ୍ଟର କରି ବୋତଲରେ ପ୍ୟାକିଂ କରି 150 ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ରାହୁଲ କହିଛନ୍ତି ଯେ ମୋତେ ବର୍ଷା ପାଣିର ମହତ୍ତ୍ୱ ବିଷୟରେ ପୂର୍ବରୁ ଜଣାଥିଲା। ଏ ବିଷୟରେ ଆଗରୁ ମୁଁ ପଢ଼ିଥିଲି। ପ୍ରଥମେ ସେ ବର୍ଷା ପାଣିକୁ ନିଜ ଘରେ ହିଁ ବ୍ୟବହାର କରିଥିଲେ। ଅଯଥାରେ ବର୍ଷା ପାଣି ନଷ୍ଟ ନକରି କିପରି ବହୁଦିନ ପର୍ଯ୍ୟନ୍ତ ସଞ୍ଚୟ କରିହେବ ଏବଂ ଏହାର ଫାଇଦା ଉଠାଯିବ, ସେଥିପ୍ରତି ସର୍ବଦା ଚିନ୍ତାରେ ରହିଥିଲେ ରାହୁଲ। ପରେ ସେ ଅନୁଭବ କଲେ କି ତାଙ୍କ ଭଳି ଅନେକ ଲୋକ ଥିବେ ଯେଉଁମାନେ ବର୍ଷା ପାଣିକୁ ପିଇବାକୁ ଚାହାନ୍ତି, ହେଲେ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ସେ ପାଣି ପିଇପାରନ୍ତି ନାହିଁ। ଯେତେବେଳେ ରାହୁଲ ନିଜ ଘରେ ବର୍ଷା ପାଣିକୁ ପିଇବା ପାଇଁ ବ୍ୟବସ୍ଥା କରୁଥିଲେ, ସେବେ ସେ ଏକ ବିଜନେସ୍ ବି ଆରମ୍ଭ କରିଥିଲେ। ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସେ ନିଜେ ଏହି କାମ କରିବା ଆରମ୍ଭ କରିଥିଲେ। ପ୍ରଥମରୁ ବର୍ଷା ପାଣିକୁ ରଖିବା ଏତେ ସହଜ ହୋଇନଥିଲା। ଏଥିପାଇଁ ତାଙ୍କୁ ବହୁ କଷ୍ଟ ବି କରିବାକୁ ପଡ଼ିଥିଲା। ଆର୍ଥିକ ଅବସ୍ଥା ଏତେ ବି ଭଲ ନଥିଲା ଯେ ସେ ନିଜେ ଏକ ବଡ଼ ଟାଙ୍କି ତିଆରି କରିପାରିବେ। ଏଥିପାଇଁ ସେ କିଛି ଲୋକଙ୍କୁ ଦେଖା କରିଥିଲେ, ଯାହାଦ୍ୱାରା ତାଙ୍କୁ କିଛି ଆଇଡିଆ ଆସିବ ଓ ସେମାନେ ଏହି ବ୍ୟବସାୟରେ ଟଙ୍କା ନିବେଶ କରିବେ। କିନ୍ତୁ ଆଜି ରାହୁଲଙ୍କ ପାଖରେ 1 ଲକ୍ଷ ଲିଟରର ଷ୍ଟୋରେଜ ଟାଙ୍କିରେ ପାଣି ମହଜୁଦ କରି ରଖିପାରୁଛନ୍ତି। ଏହି ଟାଙ୍କି ତିଆରି କରିବା ପାଇଁ ତାଙ୍କୁ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ବର୍ଷା ପାଣି ପାଇଁ ସବୁବେଳେ ଜାଗ୍ରତ ଥିବା ରାହୁଲ ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ବର୍ଷା ପାଣିର ବିଷୟକୁ ଅନେକ ବିଷୟରେ ଚର୍ଚ୍ଚା ଆରମ୍ଭ କରିଥିଲେ ଏବଂ ଏଥିପାଇଁ କାମ ମଧ୍ୟ ଆରମ୍ଭ କରିଥିଲେ। ଲୋକଙ୍କ ସହ ମିଶିଲେ, ବର୍ଷା ପାଣିର କଥା କହିଲେ, ସେମିନାର କଲେ ଓ ପରେ ସୋସିଆଲ ମିଡିଆରେ ମାର୍କେଟିଂ କଲେ। ଏତେ ସବୁ ପରେ ତାଙ୍କୁ ମିଳିଲା ଶେଷରେ ସଫଳତା। ଆଜି ରାହୁଲ 150 ଘରେ ବର୍ଷା ଜଳ ଯୋଗାଉଛନ୍ତି। କେବଳ ଏତିକି ନୁହେଁ, ଲୋକଙ୍କୁ ବର୍ଷା ପାଣିର ସିଷ୍ଟମ ତିଆରି କରିବା ପାଇଁ ସାହାଯ୍ୟ ବି କରୁଛନ୍ତି। Bureau report, NNS Odia.